ରାତି ହେଲେ ମୋ ସ୍ତ୍ରୀକୁ ବେଡ଼୍ରେ ଶଙ୍କରା ଦରକାର। ମୋତେ ପାଖରେ ନ ପୁରାଇ ଶଙ୍କରାକୁ ଆଣି ଘରେ ପୁରାଇଛି। ମୋ ଆଖି ଆଗରେ ଶଙ୍କରା ସହ ଶାରୀରିକ ସମ୍ପର୍କ ରଖୁଛି। ସ୍ୱାମୀ ହିସାବରେ କହିଲାରୁ ମୋ ସ୍ତ୍ରୀ ମୋତେ ଚପଲରେ ସେକୁଛି। ହଁ, ସବୁଦିନ ରାତିରେ ମୋ ସ୍ତ୍ରୀକୁ ପରପୁରୁଷର ସୁଖ ଦରକାର। ଆଉ ସେ ଶଙ୍କରାକୁ ଦେଖିଲା ଦିନଠାରୁ ମୋତେ ଜମା ପାଖରେ ପୁରାଇ ଦେଉନି। ଏଡ଼େ ଅଲାଜୁକି ମୋ ସ୍ତ୍ରୀ ମୋ ଆଖି ଆଗରେ ଶଙ୍କରାକୁ କୁଣ୍ଡାଇ ଧରି ଗେଲ କରୁଛି। ଯଦି ମୋ ଆଖି ତାଙ୍କ ଉପରେ ପଡ଼ିଗଲା, ତେବେ ସେ ଦୁର୍ଗା ରୂପ ଧାରଣା କରୁଛି। ଦିନ ରାତି ଶଙ୍କରା ସହ ସମ୍ପର୍କ ରଖିବା ପରେ ବି ତା ମନ ଶାନ୍ତି ହେଲାନି ଯେ ଶେଷରେ ଶଙ୍କରା ସହ ଛୁଆକୁ ଛାଡ଼ି ପଳାଇଗଲା। ଦର୍ଶକ ବନ୍ଧୁ, ସ୍ୱାମୀ ଏବେ ଅସହାୟ ହୋଇପଡ଼ିଛନ୍ତି। ଅସହାୟ ହୋଇ ସ୍ୱାମୀ ଗଣମାଧ୍ୟମରେ ନ୍ୟାୟ ଭିକ୍ଷା କରୁଛନ୍ତି ଆଉ କହୁଛନ୍ତି, ମୁଁ କାମକୁ ଯିବା ପରେ ମୋ ସ୍ତ୍ରୀ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖେ, ଆଉ ଯେତେବେଳେ ମୁଁ ଏହାକୁ ବିରୋଧ କଲି, ସେ ମୋତେ ଚପଲରେ ମାଡ଼ ମାରିବାକୁ ପଛାଇଲା ନାହିଁ। ମୁଁ କାମ କରି ସ୍ତ୍ରୀ ଛୁଆଙ୍କୁ ଖୁସିରେ ରଖିବାକୁ ଭାବୁଥିଲା ବେଳେ ମୋ ସ୍ତ୍ରୀ ପରପୁରୁଷକୁ ଖୁସି କରିବାରେ ବ୍ୟସ୍ତ ରହୁଥିଲା। ତାକୁ ନେଇ ମୋ ପାଖରେ ରଖିଲି, ହେଲେ ବି କିଛି ଲାଭ ହେଲାନି। ଏବେ ଛୁଆକୁ ଛାଡ଼ି ଶଙ୍କରା ସହ ମୋ ସ୍ତ୍ରୀ ଚମ୍ପଟ ମାରିଛି। ଯେତେ କହୁଛି ଛୁଆଟାକୁ ନେଇଯା, ମୋ ଛୁଆ ତତେ ଝୁରି ହେଉଛି, ସେ ମୋ କଥା ଜମା ଶୁଣୁନାହିଁ। ଆଉ ମୋତେ ଯେତେବେଳେ ଦେଖୁଛି, କହୁଛି ଜୀବନରୁ ମାରିଦେବି। କେତେବେଳେ ଚପଲରେ ପିଟିବାକୁ ଧମକ ଦେଉଛି ତ କେତେବେଳେ ଜୀବନରୁ ମାରିଦେବାକୁ। ଆଉ ଶେଷରେ ସ୍ୱାମୀ ନିରୁପାୟ ହୋଇ ଗଣମାଧ୍ୟମରେ ଗୁହାରି କରିଛନ୍ତି ନ୍ୟାୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଗାନ୍ଧୀ ଛକ ପୁରିଆର। ଆଉ ଆଜି ଛୁଆ ପାଇଁ ସ୍ୱାମୀ ହାତ ଯୋଡ଼ି କହୁଛନ୍ତି, ମୋତେ ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ।
ନମସ୍କାର, ମୁଁ ଉମାକାନ୍ତ ସାହୁ, ମୋ ଘର ଗାନ୍ଧୀ ଛକ କୁଡ଼ିଆ। ମୁଁ ବହୁତ ଦିନ ହେଲାନି ଦୁଃଖ କଷ୍ଟରେ ରହୁଛି ଆଜ୍ଞା। ମୁଁ ମୋ ସ୍ତ୍ରୀ ପଳେଇ ଯାଇଛି। ମୁଁ ବାହା ହେଇଥିଲି ସାର୍ଥା କୁଣ୍ଡୁଳିରୁ। ମୋ ଶ୍ୱଶୁରଙ୍କ ନାମ ହେଲା ନାରାୟଣ ମଲ୍ଲିକ, ତାଙ୍କ ଝିଅଙ୍କ ନାମ ହେଲା ସୁମିତା। ଆଉ ମୋତେ ଆମେ ଏମିତି ମଧ୍ୟବିତ୍ତ ପରିବାରର ଲୋକ, ତେଣୁ କରିକି ମୁଁ କାମ କରିବା ପାଇଁ ଯାଇଥିଲି ହରିୟାଣା। ହରିୟାଣାରୁ ମୋ ସ୍ତ୍ରୀ ଏମିତିକା ପରପୁରୁଷ ସହିତ ଆସିଥିଲା। ଆସିବା ଫଳରେ ମୁଁ ତାକୁ ସେଠୁ ଜାଣିକି ନେଇ ପଳେଇ ଆସିଥିଲି ଛତିଶଗଡ଼। ଛତିଶଗଡ଼ରେ ଏମିତିଆ ମୋତେ କାମ କରୁଥାଇ କଲା ଭିତରେ ସେ ମୋତେ ବହୁତ କଥା ଲୁଚେଇକି ସେ ମୋଠୁ ପଳେଇଗଲା। ଯଦି ଗଲା, ଛୁଆଟାକୁ ଛାଡ଼ିକି ଗଲା। ଛୁଆଟାକୁ ନେବା ପାଇଁ ଯେତେ ତାକୁ ରିକ୍ୱେଷ୍ଟ କଲି, ଛୁଆକୁ ନେଲାନି। କହିଲା ଯେ ମୋ ଛୁଆ ନୁହେଁ କି ମୁଁ ନେବା ପାଇଁ ଚାହୁଁନି। ଏବେ ମୋତେ ଧମକଉଛି, ଗାଳି କରୁଛନ୍ତି। ଆଉ ସେ ଶଙ୍କରା ବୋଲିକି ଯେ ଠିକାଦାର, ତାକୁ ନେଇକି ରଖିଛି। ତାର ସ୍ତ୍ରୀ ଅଛି, ତାର ଛୁଆ ଅଛି। ଯଦି ରଖିଛି, ମୋତେ ମୋ ଘର ପର୍ଯ୍ୟନ୍ତ ଆସୁଛି, ମୋତେ ଗାଳି ଦେଉଛି, ମୋତେ ବହୁତ ନିର୍ଯାତନା ଦେଉଛନ୍ତି। ମୁଁ ତାଙ୍କ ଭୟରେ ମୋତେ ମାରିଦେବା ପାଇଁ କହୁଛନ୍ତି। ମୁଁ ବାହାରେ ନେଇକି ବାହାରେ ବୁଲୁଛି, ମୋ ଛୁଆଟାକୁ ମାରିବା ପାଇଁ ବହୁତ ଧମକଉଛନ୍ତି। ଆଉ ସେଇଥିପାଇଁ ମୁଁ ଆଜି ବହୁତ ଦିନ ପରେ ମିଡ଼ିଆ ସାମ୍ନାକୁ ଆସିଛି ଆଜ୍ଞା। ମୋର ନ୍ୟାୟ ଦରକାର ଟିକେ। ମୋ କଥା କେହି କେଣେ ଶୁଣୁନାହାନ୍ତି। ଆଉ ସେ ଟୋକା ମୋତେ ବହୁତ ପ୍ରକାର ଗାଳି ଗୁଲଜ କରୁଛି। ରେକର୍ଡ଼ିଂ ସହ ମୁଁ ରଖିଛି, ଆଉ ରେକର୍ଡ଼ିଂ ମୁଁ ମିଡ଼ିଆ ସାମ୍ନାରେ ରଖୁଛି ଆଜ୍ଞା, ମିଡ଼ିଆ ସାମ୍ନାରେ ରଖିଛି। ତେଣୁ କରିକି ମିଡ଼ିଆ ସାମ୍ନାରେ ରଖିଛି। ରଖିଲା ପରେ ମିଡ଼ିଆ ଭାଇ ଆମର ବହୁତ ମୋତେ ହେଲ୍ପ କରିବେ କହିଛନ୍ତି। ତେଣୁ କରିକି ମୁଁ ଏତିକି ଅନୁରୋଧ କରୁଛି ମୋ ଓଡ଼ିଶା ଭାଇମାନଙ୍କୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଯେଉଁ ସାହାଯ୍ୟ କରନ୍ତୁ।
ରିପୋର୍ଟ।